ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, OTET paper 1 ଏବଂ ପେପର 2 ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜି ସୋସିଆଲ ଷ୍ଟଡ଼ିଜ୍ର ଭୂଗୋଳର ଗୋଟେ ସୁନ୍ଦର ଚାପ୍ଟର ଆଜି ମୁଁ ଆଲୋଚନା କରିବି। ପାଖାପାଖି 50-60ଟା MC question ଆଲୋଚନା କରିବି, ଯାହାକି ଭୂଗୋଳରେ ବିଗତ ଦିନମାନଙ୍କରେ ଆସିଥିଲା ଏବଂ ମଧ୍ୟ ଆଗକୁ ଯେଉଁ ଏକ୍ଜାମ୍ ଅଛି, OTET exam ଅଛି, ଏଇ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚୟ ପିଲାମାନେ ଆସିବ। ଏବେ ପିଲାମାନେ, ମୁଁ ଭୂଗୋଳର ଗୋଟିଏ ପରେ ଗୋଟିଏ MC question ଆଲୋଚନା କରୁଛି।
ପ୍ରଥମ କ୍ୱେଶ୍ଚେନ୍, ଅଳ୍ପ ଉଚ୍ଚ ନୀଚ ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ କ'ଣ କୁହାଯାଏ? ଅପସନ୍, ପାର୍ବତ୍ୟ ଭୂମି, ପଥୁରିଆ ଭୂମି, ମାଳଭୂମି, ସମତଳ ଭୂମି। ଉତ୍ତର ହେଉଛି ମାଳଭୂମି। 2 ନମ୍ବର କ୍ୱେଶ୍ଚେନ୍, ଆଲ୍ପସ୍ ପର୍ବତମାଳା କେଉଁ ମହାଦେଶରେ ଅବସ୍ଥିତ? ଅପସନ୍, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଏସିଆ। ଉତ୍ତର ହେଉଛି ୟୁରୋପ। 3 ନମ୍ବର କ୍ୱେଶ୍ଚେନ୍, ରକି ପର୍ବତମାଳା କେଉଁ ମହାଦେଶରେ ଅବସ୍ଥିତ? ଅପସନ୍, ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ଉତ୍ତର ହେଉଛି ଉତ୍ତର ଆମେରିକା। ଆଣ୍ଡିଜ୍ ପର୍ବତମାଳା କେଉଁ ମହାଦେଶରେ ଅବସ୍ଥିତ? ଅପସନ୍, ୟୁରୋପ, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ଅଷ୍ଟ୍ରେଲିଆ। ଉତ୍ତର ହେଉଛି ଦକ୍ଷିଣ ଆମେରିକା। ଗୋବି ମାଳଭୂମି କେଉଁ ମହାଦେଶରେ ଅବସ୍ଥିତ? Option, Asia, Africa, Europe, Australia. ଉତ୍ତର ହେଉଛି ଏସିଆ। 6 ନମ୍ବର କ୍ୱେଶ୍ଚେନ୍, ସ୍କାଣ୍ଡିନେଭିଆ ମାଳଭୂମି କେଉଁ ମହାଦେଶରେ ଅବସ୍ଥିତ? Option, Asia, Africa, Europe, Australia. ଉତ୍ତର ହେଉଛି ୟୁରୋପ। କାନାଡ଼ିଆନ ସିଲ୍ଡ କେଉଁ ମହାଦେଶରେ ଅବସ୍ଥିତ? ଅପସନ୍, ୟୁରୋପ, ଅଷ୍ଟ୍ରେଲିଆ, ଏସିଆ, ଉତ୍ତର ଆମେରିକା। ଉତ୍ତର ହେଉଛି ଉତ୍ତର ଆମେରିକା। ପାଟାଗୋନିଆ ମାଳଭୂମି କେଉଁ ମହାଦେଶରେ ଅବସ୍ଥିତ? ଅପସନ୍, ଉତ୍ତର ଆମେରିକା, ଦକ୍ଷିଣ ଆଫ୍ରିକା, ୟୁରୋପ, ଆଫ୍ରିକା। ଉତ୍ତର ହେଉଛି ଦକ୍ଷିଣ ଆମେରିକା। 9 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ସାଇବେରିଆ ସମତଳ ଭୂମି କେଉଁ ମହାଦେଶରେ ଅବସ୍ଥିତ? ଅପସନ୍, ଏସିଆ, ଆଫ୍ରିକା, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା। ଉତ୍ତର ହେଉଛି ଏସିଆ। ପାରାନା ପାରାଗୁଏ ଅବବାହିକାରେ ସମତଳ ଭୂମି କେଉଁ ମହାଦେଶରେ ଅବସ୍ଥିତ? ଅପସନ୍, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ଉତ୍ତର ହେଉଛି ଦକ୍ଷିଣ ଆମେରିକା। ପୃଥିବୀର ମୋଟ ଜନସଂଖ୍ୟାର ଶତକଡ଼ା 90 ଭାଗ ଲୋକ ମୋଟ ସ୍ଥଳଭାଗରେ କେତେ ଭାଗ ଭୂମିରେ ବାସ କରନ୍ତି? ଅପସନ୍, 10, 20, 30, 40। ଉତ୍ତର ହେଉଛି 30। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ଆବଶ୍ୟକ? 11, 22, 30, 33। ଉତ୍ତର ହେଉଛି 33। ଭାରତର ପ୍ରାୟ କେତେ ଭାଗ ଭୂମି ଅରଣ୍ୟ ଦ୍ୱାରା ଆଚ୍ଛାଦିତ? 11, 22, 30, 33। ନା 22 ଭାଗ। ଓଡ଼ିଶାର ଶତକଡ଼ା ପ୍ରାୟ କେତେ ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି? ଅପସନ୍, 35, 42, 45, 47। ଉତ୍ତର ହେଉଛି 47। ଯେ ଓଡ଼ିଶାରେ ଶତକଡ଼ା ପ୍ରାୟ 47 ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି। 15 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର କେତେ ଭାଗ ଭୂମି ଜନବସତି ପାଇଁ ବ୍ୟବହୃତ ହେଉଛି? ଲୋକ ରହୁଛନ୍ତି କେତେ? 47, 16, 5, 32। ଉତ୍ତର ହେଉଛି 16। ଆଉ ଥରେ ଛୁଆ ରିପିଟ୍ କରିଦେଉଛି ଯେ ଓଡ଼ିଶାରେ 16 ଭାଗ ଭୂମି ଜନବସତି ପାଇଁ ବ୍ୟବହୃତ ହେଉଛି। ମୃତ୍ତିକା ଗଠନର ମୁଖ୍ୟ ଉପାଦାନ କ'ଣ? ଜୈବାଂଶ, ଜଳ, ଶିଳାରେଣୁ, ବାୟୁ। ଉତ୍ତର ହେଉଛି ଶିଳାରେଣୁ। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେଇ ପ୍ରାଥମିକ ଶିଳା ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କାହାକୁ ପ୍ରଭାବିତ କରିନଥାଏ? ଅପସନ୍, ରାସାୟନିକ ଗୁଣ, ମୃତ୍ତିକାର ରଙ୍ଗ, ଭେଦ୍ୟତା, ମୃତ୍ତିକା ସ୍ତରର ବହଳତା। ଉତ୍ତର ହେଉଛି ମୃତ୍ତିକା ସ୍ତରର ବହଳତା। ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦରେ ନିମ୍ନ ଭାଗରେ କ'ଣ ଥାଏ? ପ୍ରାଥମିକ ଶିଳା, ବାଲି, ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ, ଜୈବାଂଶ। ଉତ୍ତର ହେଉଛି ପ୍ରାଥମିକ ଶିଳା।
ଗଠନଗତ ଦୃଷ୍ଟିରୁ ମୃତ୍ତିକା କେତେ ବିଭକ୍ତ? 2, 3, 4, 5। ଉତ୍ତର ହେଉଛି 2। 20 ନମ୍ବର କ୍ୱେଶ୍ଚେନ୍, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କଲେ ନିମ୍ନଲିଖିତ କେଉଁ ମୃତ୍ତିକାଟି ଏହାର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ମଟାଳ, ପଟୁ, ଦରସା, କୃଷ୍ଣ ମୃତ୍ତିକା। ଉତ୍ତର ହେଉଛି କୃଷ୍ଣ ମୃତ୍ତିକା। 21 ନମ୍ବର କ୍ୱେଶ୍ଚେନ୍ ଜିତିବା, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ? ଅପସନ୍ 2, 3, 4, 5। ଉତ୍ତର ହେଉଛି 4। ଖଦର ଭାଙ୍ଗର ନିମ୍ନଲିଖିତ କେଉଁ ମୃତ୍ତିକାର ଅନ୍ତର୍ଭୁକ୍ତ? ବାଲିଆ, ଦରସା, ମଟାଳ, ପଟୁ। ସାଧାରଣତଃ ପଟୁ, କାରଣ ଗଙ୍ଗା ନଦୀର ପୁରାତନ ପଟୁ ମୃତ୍ତିକା ଓ ନୂତନ ମୃତ୍ତିକାକୁ ଖଦର ଭାଙ୍ଗର କହନ୍ତି। କେଉଁ ମୃତ୍ତିକା ଓଡ଼ିଶାରେ ଦେଖାଯାଏ ନାହିଁ? ପଟୁ, ଲୋହିତ ପୀତ, ଲାଟେରାଇଟ୍, ମରୁସ୍ଥଳୀ। ଉତ୍ତର ହେଉଛି ମରୁସ୍ଥଳୀ। ଯେ ମରୁସ୍ଥଳୀ ମୃତ୍ତିକା ଓଡ଼ିଶାରେ ଦେଖାଯାଏ ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ ନାହିଁ? ରାଜସ୍ଥାନ, ମଧ୍ୟପ୍ରଦେଶ, ହରିୟାଣା, ପଞ୍ଜାବ। ରାଜସ୍ଥାନ, ପଞ୍ଜାବ, ହରିୟାଣାରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ, କିନ୍ତୁ ମଧ୍ୟପ୍ରଦେଶରେ ଦେଖାଯାଏ ନାହିଁ। 25 ନମ୍ବର କ୍ୱେଶ୍ଚେନ୍, ନିମ୍ନଲିଖିତ କେଉଁ ରାଜ୍ୟରେ କୃଷ୍ଣ ଓ ଲୋହିତ ମୃତ୍ତିକା ଦେଖାଯାଏ ନାହିଁ? ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ। ଉତ୍ତର ହେଉଛି ରାଜସ୍ଥାନ। ନିମ୍ନଲିଖିତ ସ୍ଥାନ ଗୁଡ଼ିକ ମଧ୍ୟରୁ କେଉଁଠାରେ କଳା ମାଟି ଦେଖିବାକୁ ମିଳେ? କଳା ମାଟି। ଅପସନ୍ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ। ଉତ୍ତର ହେଉଛି ଅନୁଗୁଳ। ପୃଥିବୀ ପୃଷ୍ଠରେ ଶତକଡ଼ା କେତେ ଭାଗ ଜଳ ଅଛି? 61, 71, 29, 39। ଉତ୍ତର ହେଉଛି 71। ଯେ ପୃଥିବୀରେ 71 ଭାଗ ଜଳ ଅଛି। 28 ନମ୍ବର କ୍ୱେଶ୍ଚେନ୍, ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା କେତେ ଭାଗ ମଧୁର ଜଳ ଅଟେ? 4.7, 3.7, 2.7, 1.7। ଉତ୍ତର ହେଉଛି ଯେ ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା 2.7 ଭାଗ ମଧୁର ଜଳ ଅଟେ। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ମଧୁର ଜଳର କେତେ ଭାଗ ବରଫ ଚାଦର ଆକାରରେ ରହିଛି? ବରଫ ଆକାରରେ କେତେ ରହିଛି? 90, 70, 50, 30। ଉତ୍ତର ହେଉଛି 70। ପୃଥିବୀରେ ମିଳୁଥିବା ମଧୁର ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାରରେ ଲାଗିଥାଏ? 1, 2, 3, 4। ଉତ୍ତର ହେଉଛି 1 ଭାଗ। ଯେଉଁ ପ୍ରକ୍ରିୟାରେ ଜଳ ସମୁଦ୍ର ପୃଷ୍ଠରୁ ଜଳୀୟବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ, ଯେଉଁ ପ୍ରକ୍ରିୟାରେ ଜଳ ସମୁଦ୍ର ପୃଷ୍ଠରୁ ଜଳୀୟବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ, ତାହାକୁ କ'ଣ କୁହାଯାଏ? ଅପସନ୍ ଜଳପ୍ରବାହ, ଜଳଚକ୍ର, ବାଷ୍ପୀଭବନ, ଘନୀଭବନ। ଉତ୍ତର ହେଉଛି ଜଳଚକ୍ର। ବାୟୁମଣ୍ଡଳରେ ଥିବା ଜଳୀୟବାଷ୍ପ ଯେଉଁ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ, ତାହାକୁ କ'ଣ କହନ୍ତି? ଅପସନ୍ ବାଷ୍ପୀଭବନ, ଘନୀଭବନ, ଜଳପ୍ରବାହ, ଜଳଚକ୍ର। ଉତ୍ତର ହେଉଛି ଘନୀଭବନ। 33 ନମ୍ବର କ୍ୱେଶ୍ଚନ କହିଛି, ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ ଓ ବାୟୁମଣ୍ଡଳ ଭୂପୃଷ୍ଠ ଓ ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟାକୁ କ'ଣ କହନ୍ତି? ଅପସନ୍ ଜଳପ୍ରବାହ, ଘନୀଭବନ, ବାଷ୍ପୀଭବନ, ଜଳଚକ୍ର। ଉତ୍ତର ହେଉଛି ଜଳଚକ୍ର। 34 ନମ୍ବର କ୍ୱେଶ୍ଚନ କହିଛି, ପ୍ରାୟ 2 ମିଟର ଉଚ୍ଚତା ବିଶିଷ୍ଟ ପରସ୍ପର ସଂଲଗ୍ନ ଲୌହ ଫଳକ ଦ୍ୱାରା ପ୍ରତିବନ୍ଧକ, ଯାହାଦ୍ୱାରା ନଦୀର ଜଳସ୍ରୋତକୁ ବାନ୍ଧି ରଖି ଏକ ଜଳଭଣ୍ଡାର ସୃଷ୍ଟି ହୁଏ, ତାହାକୁ କ'ଣ କହନ୍ତି? ଉତ୍ତର ଆନିକେଟ, ବ୍ୟାରେଜ, ନଦୀବନ୍ଧ ବା ଡ୍ୟାମ୍, ସଡ଼କ ସେତୁ। ଉତ୍ତର ହେଉଛି ଆନିକେଟ। ଅଧିକ ଉଚ୍ଚତା ବିଶିଷ୍ଟ ଲୌହ ଫଳକ ସଂଯୋଗରେ ନିର୍ମିତ ଏବଂ ଅଧିକ ଆୟତନ ଓ ଗଭୀରତା ବିଶିଷ୍ଟ ଜଳଭଣ୍ଡାର ସୃଷ୍ଟି କରି ବର୍ଷସାରା କେନାଲକୁ ଜଳ ଯୋଗାଉଥିବା କାର୍ଯ୍ୟକୁ କ'ଣ କହନ୍ତି? ଜଳ ଅମର ପ୍ରକଳ୍ପ, ଆନିକେଟ, ବ୍ୟାରେଜ, ଡ୍ୟାମ୍। ଉତ୍ତର ହେଉଛି ବ୍ୟାରେଜ।
ନେକ୍ସଟ 36 ନମ୍ବର କ୍ୱେଶ୍ଚନ୍ କହିଛି, ନଦୀର ଉଭୟ କୂଳକୁ ସଂଯୋଗ କରୁଥିବା କଂକ୍ରିଟ ଓ ମାଟିର ବନ୍ଧକୁ କ'ଣ କୁହାଯାଏ? ଅପସନ୍ ବ୍ୟାରେଜ, ଆନିକେଟ, ସଡ଼କ ସେତୁ, ଡ୍ୟାମ୍ ବା ନଦୀବନ୍ଧ। ଉତ୍ତର ହେଉଛି ଡ୍ୟାମ୍ ବା ନଦୀବନ୍ଧ। ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ଅପସନ୍ ଏସିଆ, ଆଫ୍ରିକା, ଆମେରିକା, ୟୁରୋପ। ଉତ୍ତର ହେଉଛି ଏସିଆ। ପୃଥିବୀର କ୍ଷୁଦ୍ରତମ ଦେଶର ନାମ କ'ଣ? କ୍ଷୁଦ୍ରତମ ମହାଦେଶର ନାମ କ'ଣ? ୟୁରୋପ, ଆଫ୍ରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ। ଉତ୍ତର ହେଉଛି ଅଷ୍ଟ୍ରେଲିଆ। କେଉଁ ମହାଦେଶ ମନୁଷ୍ୟ ବାସୋପଯୋଗୀ ନୁହେଁ? ଅଷ୍ଟ୍ରେଲିଆ, ଆଫ୍ରିକା, ଦକ୍ଷିଣ ଆଫ୍ରିକା, ଆଣ୍ଟାର୍କଟିକା। ଉତ୍ତର ହେଉଛି ଆଣ୍ଟାର୍କଟିକା। ଅବଶିଷ୍ଟ ମୃତ୍ତିକା କାହାକୁ କୁହାଯାଏ? ଅପସନ୍ ଗୋଡ଼ି ବାଲି କମ୍ ଥିବା ମୃତ୍ତିକା, ସଠିକ୍ ପରିମାଣରେ ଖଣିଜ ଓ ଜୈବାଂଶ ମିଶିଥିବା ମୃତ୍ତିକା, ଶିଳାକ୍ଷୟ ହେବା ପରେ କ୍ଷୟଜାତ ଶିଳାରାଶି ସେହି ସ୍ଥାନରେ ଜମା ହୋଇ ସୃଷ୍ଟି ହୋଇଥିବା ମୃତ୍ତିକା, ନା ପୃଥିବୀର ନିମ୍ନ ଭାଗରେ ଥିବା ମୃତ୍ତିକା। ଉତ୍ତର ହେଉଛି ଶିଳାକ୍ଷୟ ହେବା ପରେ କ୍ଷୟଜାତ ଶିଳାରାଶି ସେହି ସ୍ଥାନରେ ଜମା ହୋଇ ସୃଷ୍ଟି ହୋଇଥିବା ମୃତ୍ତିକାକୁ କୁହନ୍ତି ଅବଶିଷ୍ଟ ମୃତ୍ତିକା। ମଟାଳ ମାଟିର ଲକ୍ଷଣ କ'ଣ? ଅଧିକ ଶିଳା ସୂକ୍ଷ୍ମ ରେଣୁ, କମ୍ ପଟୁ, କେବଳ ପଟୁ ମାଟି। ଉତ୍ତର ହେଉଛି ଅଧିକ ସୂକ୍ଷ୍ମ ଶିଳାରେଣୁ ଓ କମ୍ ପଟୁ ମାଟି। ଜଳ ଅମଳ ପ୍ରକଳ୍ପ କାହାକୁ କୁହାଯାଏ? ଜମିରେ ପାଣି ମଡ଼ାଇ ଫସଲ କରିବା, ଅମଳ କରିବା, ଡ୍ୟାମ୍ ଦ୍ୱାରା ବିଦ୍ୟୁତ ଉତ୍ପାଦନ କରିବା, ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର କରିବା, ନା ଆନିକେଟ ଦ୍ୱାରା କୃଷି କ୍ଷେତ୍ରକୁ ଜଳସେଚନ କରିବା। ଉତ୍ତର ହେଉଛି ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର କରିବା। ଯେଉଁ ସଂକୀର୍ଣ୍ଣ ଅଞ୍ଚଳରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି, ତାହାକୁ କ'ଣ କୁହାଯାଏ? ଆଉ ଥରେ କହୁଛି, ଯେଉଁ ସଂକୀର୍ଣ୍ଣ ଅଞ୍ଚଳରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି, ତାହାକୁ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ। ଉତ୍ତର ହେଉଛି ଜୈବମଣ୍ଡଳ କୁହାଯାଏ। 44 ନମ୍ବର କ୍ୱେଶ୍ଚେନ୍, ଗୃହପାଳିତ ପଶୁଙ୍କଠାରେ ଶାରୀରିକ ଯନ୍ତ୍ରଣାରୁ ଉପଶମ ପାଇଁ ବ୍ୟବହୃତ ଡାଇକ୍ଲୋଫେନାକ୍ ନାମକ ଔଷଧ ପ୍ରୟୋଗ ଦ୍ୱାରା କାହାର ବଂଶଲୋପ ହେଉଛି? ଅପସନ୍ ବାଘ, ଶାଗୁଣା, ମୟୂର, ସିଂହ। ଉତ୍ତର ହେଉଛି ଶାଗୁଣା। କେଉଁ ଉଦ୍ଭିଦର ଚେର ଜଳ ପାଇବା ପାଇଁ ଭୂମିର ଅଧିକ ଗଭୀରକୁ ଯାଇଥାଏ? ଅପସନ୍ ତୃଣ, କଣ୍ଟାବୁଦା, ହିମଗୁଳ୍ମ, ଶିଉଳି। ଉତ୍ତର ହେଉଛି କଣ୍ଟାବୁଦା। ଶିଉଳି ଓ ହିମଗୁଳ୍ମ କେଉଁ ଅଞ୍ଚଳର ମୁଖ୍ୟ ଉଦ୍ଭିଦ ଅଟେ? ଅପସନ୍ ବିଷୁବବୃତ୍ତ, ନାତିଶୀତୋଷ୍ଣ, କ୍ରାନ୍ତୀୟ, ମେରୁ। ଉତ୍ତର ହେଉଛି ମେରୁ। ବରଫାବୃତ ପର୍ବତ ଶିଖର ଗୁଡ଼ିକରେ କେଉଁ ଉଦ୍ଭିଦ ଜନ୍ମେ? ପର୍ଣ୍ଣମୋଚୀ, ଚିରହରିତ, ତୁନ୍ଦ୍ରା। ଉତ୍ତର ହେଉଛି ତୁନ୍ଦ୍ରା। ବିଷୁବରେଖାର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଉତ୍ତର, 5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ? ଅପସନ୍ ନିରକ୍ଷୀୟ, କ୍ରାନ୍ତୀୟ, ନାତିଶୀତୋଷ୍ଣ, ଆଲ୍ପୀୟ। ଉତ୍ତର ହେଉଛି ନିରକ୍ଷୀୟ। 49 ନମ୍ବର କ୍ୱେଶ୍ଚେନ୍, ଭାରତର କେଉଁ ସ୍ଥାନରେ ନିରକ୍ଷୀୟ ଅରଣ୍ୟ ଦେଖାଯାଏ? ଅପସନ୍ ହିମାଳୟ ପାଦଦେଶ, ପୂର୍ବଘାଟ ପର୍ବତମାଳାର ଦକ୍ଷିଣ ପାର୍ଶ୍ୱ, ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମାଂଶ। ଉତ୍ତର ହେଉଛି ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମାଂଶ। ମୌସୁମୀ ଅରଣ୍ୟ ଅନ୍ୟ କେଉଁ ନାମରେ ଜଣାଶୁଣା? ଅପସନ୍ ତୁନ୍ଦ୍ରା, ପର୍ଣ୍ଣମୋଚୀ ଅରଣ୍ୟ, ଚିରହରିତ ଅରଣ୍ୟ, କଣ୍ଟାବଣ। ଉତ୍ତର ହେଉଛି ପର୍ଣ୍ଣମୋଚୀ ଅରଣ୍ୟ। ଭାରତର ପୂର୍ବଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱରେ କି ଅରଣ୍ୟ ଦେଖାଯାଏ? ଅପସନ୍ ଚିରହରିତ, ଆଲ୍ପୀୟ, ପର୍ଣ୍ଣମୋଚୀ। ଉତ୍ତର ହେଉଛି ପର୍ଣ୍ଣମୋଚୀ। ଆକାର ଦୃଷ୍ଟିରୁ ବିଚାର କଲେ ବନ୍ୟପ୍ରାଣୀ କେତେ ଶ୍ରେଣୀର ଅଟନ୍ତି? 2, 3, 4, 5। ଉତ୍ତର ହେଉଛି 3। କେଉଁଟି ତୃଣଭୋଜୀ ପ୍ରାଣୀ ନୁହେଁ? ହାତୀ, ସମ୍ବର, ଜିରାଫ, ବିଲୁଆ। ଉତ୍ତର ହେଉଛି ବିଲୁଆ। କେଉଁଟି ମାଂସାଶୀ ପ୍ରାଣୀ ନୁହେଁ? ବାଘ, ଭାଲୁ, ହେଟାବାଘ, ସିଂହ। ଉତ୍ତର ହେଉଛି ଭାଲୁ। କେଉଁଟି ଉଭୟଭୋଜୀ ପ୍ରାଣୀ ଅଟେ? ଅପସନ୍ ସମ୍ବର, ହେଟାବାଘ, ଭାଲୁ, ଜେବ୍ରା। ଉତ୍ତର ହେଉଛି ଭାଲୁ। କେଉଁ ମରୁଭୂମିରେ ଓଟପକ୍ଷୀ ଦେଖାଯାଏ? ଅପସନ୍ ସାହାରା, କାଲାହାରି, ଥର, କବି। ଉତ୍ତର ହେଉଛି କାଲାହାରି।
କେଉଁ ମରୁଭୂମିରେ ବା ନିମ୍ନଲିଖିତ ମଧ୍ୟରୁ କେଉଁ ମରୁଭୂମିରେ ଦେଖାଯାଏ? ସାହାରା, କାଲାହାରି, ଥର, ଅଷ୍ଟ୍ରେଲିଆର ମରୁଭୂମି। ଉତ୍ତର ହେଉଛି ଅଷ୍ଟ୍ରେଲିଆର ମରୁଭୂମି। ଆଉ ଥରେ ଛୁଆ କହିଦେଉଛୁ, ଏମୁ ପକ୍ଷୀ କେଉଁ ମରୁଭୂମିରେ ଦେଖାଯାଏ? ଅପସନ୍ ସାହାରା, କାଲାହାରି, ଥର, ଅଷ୍ଟ୍ରେଲିଆର ମରୁଭୂମି। ଉତ୍ତର ହେଉଛି ଅଷ୍ଟ୍ରେଲିଆର ମରୁଭୂମି। ଆଣ୍ଟାର୍କଟିକାର ବରଫାବୃତ ଅଞ୍ଚଳରେ କେଉଁ ପ୍ରାଣୀ ଦେଖାଯାଆନ୍ତି? ଅପସନ୍ ଓଟ, ଏମୁ, ପେଙ୍ଗୁଇନ୍, କଙ୍ଗାରୁ। ଉତ୍ତର ହେଉଛି ପେଙ୍ଗୁଇନ୍। କେଉଁ ପ୍ରାଣୀଟି ଉତ୍ତର ମେରୁ ଅଞ୍ଚଳରେ ଦେଖାଯାଏ ନାହିଁ? ଅପସନ୍ ଏମୁ, ଧଳା ଭାଲୁ, ସିଲ୍। ଉତ୍ତର ହେଉଛି ଏମୁ। ସୁନ୍ଦରବନ ଅଞ୍ଚଳ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ସୁନ୍ଦରବନ ଯିଏକି ପୃଥିବୀର ବୃହତ୍ତମ ବାଘ ଅଭୟାରଣ୍ୟ ଅଟେ। ତେଣୁ ଉତ୍ତର ହେଉଛି ବାଘ। କେଉଁ ଅଞ୍ଚଳରେ କସ୍ତୁରୀ ମୃଗ ଓ ଚମରୀ ଗାଈ ଦେଖାଯାଆନ୍ତି? ଅପସନ୍ ତରାଇ, ଡେରାଡୁନ, ଭାରତ ନେପାଳ ସୀମାନ୍ତ ହିମାଳୟ, ହିମାଚଳ। ଉତ୍ତର ହେଉଛି ଭାରତ ନେପାଳ ସୀମାନ୍ତ ହିମାଳୟ। ଓଡ଼ିଶାର କେଉଁଠାରେ ଡଲଫିନ୍ ଦେଖାଯାଆନ୍ତି? ଗହିରମଥା, ସାତକୋଶିଆ, ଭିତରକନିକା, ଚିଲିକା ହ୍ରଦ। ଉତ୍ତର ହେଉଛି ଚିଲିକା ହ୍ରଦ। କ'ଣ ପାଇବା ପାଇଁ ମୟୂରକୁ ହତ୍ୟା କରାଯାଉଛି? ଅପସନ୍ ଅଣ୍ଡା, ମାଂସ, ଚମଡ଼ା, ପର। ଉତ୍ତର ହେଉଛି ପର। 64 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ଆମ ଦେଶରେ କେଉଁ ମସିହାରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି? ଅପସନ୍ 1970, 1972, 1974। ଉତ୍ତର ହେଉଛି 1972। ମାନସ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅଛି? ମାନସ ପିଲାମାନେ ମନେ ରଖିଥିବ, ଆସାମରେ ମାନସ ପ୍ରକଳ୍ପ ଅଛି। ଆଉ ଥରେ ପିଲାମାନେ କହିଦେଉ ଦେଖ ଯେ ମାନସ ବ୍ୟାଘ୍ର ପ୍ରକଳ୍ପ କେଉଁଠି ଅଛି ନା ଆସାମରେ। ପାଲାମୁ ବ୍ୟାଘ୍ର ପ୍ରକଳ୍ପ କେଉଁଠାରେ ଅଛି? ପାଲାମୁ, ପାଲାମୁ ପିଲାମାନେ ଝାଡ଼ଖଣ୍ଡରେ ଅଛି। ନେକ୍ସଟ, କେଉଁ ବ୍ୟାଘ୍ର ପ୍ରକଳ୍ପଟି ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ? ମେଲଘାଟ, ବାନ୍ଦିପୁର, ମାନସ। ଉତ୍ତର ହେଉଛି କର୍ବେଟ। କର୍ବେଟ ଜାତୀୟ ଉଦ୍ୟାନ ଉତ୍ତରାଖଣ୍ଡରେ ଅଛି। କେଉଁ ବ୍ୟାଘ୍ର ପ୍ରକଳ୍ପଟି କର୍ଣ୍ଣାଟକରେ ଅବସ୍ଥିତ? ମେଲଘାଟ, ସୁନ୍ଦରବନ, ବାନ୍ଦିପୁର, ପାଲାମୁ। ଉତ୍ତର ହେଉଛି ବାନ୍ଦିପୁର। କେଉଁ ଜାତୀୟ ଉଦ୍ୟାନରେ ଏକ ଶିଙ୍ଗ ଥିବା ଗଣ୍ଡା ଦେଖିବାକୁ ମିଳନ୍ତି? ଅପସନ୍ ଗିର୍, କାଜିରଙ୍ଗା, ଶିମିଳିପାଳ, ଭରତପୁର। ଉତ୍ତର ହେଉଛି କାଜିରଙ୍ଗା। ଟିକରପଡ଼ା କୁମ୍ଭୀର ସଂରକ୍ଷଣର ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଅପସନ୍ ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ। ଉତ୍ତର ହେଉଛି ଅନୁଗୁଳ। ଅନୁଗୁଳରେ ଟିକରାପଡ଼ା ଅଭୟାରଣ୍ୟ ଅଛି। କାଜିରଙ୍ଗା ଜାତୀୟ ଉଦ୍ୟାନ ଆସାମରେ କେଉଁ ଅଞ୍ଚଳରେ ଅଛି? ଗୁଆହାଟୀ, ଦିସପୁର, ଦିବ୍ରୁଗଡ଼, ଜୋରହାଟ। ଉତ୍ତର ହେଉଛି ଜୋରହାଟ। ଭିତରକନିକା କୁମ୍ଭୀର ସଂରକ୍ଷଣ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଯେ ଭିତରକନିକା ଅଭୟାରଣ୍ୟ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ପୃଥିବୀର କେତେ ପ୍ରକାର ଖଣିଜ ଦ୍ରବ୍ୟ ଚିହ୍ନିତ ହୋଇଛି? 2500, 2600, 2700, 2800। ଉତ୍ତର ହେଉଛି 2800। କେଉଁଟି ଅଜୈବ ଖଣିଜ ଅଟେ? ଲୁହା, କୋଇଲା, ଖଣିଜ ତୈଳ, ପ୍ରାକୃତିକ ବାଷ୍ପ। ଉତ୍ତର ହେଉଛି ଲୁହା। କେଉଁଟି ଅଜୈବ ଖଣିଜ ନୁହେଁ? ଲୁହା, ସୁନା, ତମ୍ବା, ପ୍ରାକୃତିକ ବାଷ୍ପ। ଉତ୍ତର ହେଉଛି ପ୍ରାକୃତିକ ବାଷ୍ପ। କେଉଁଟି ଧାତବ ଖଣିଜ ନୁହେଁ? ଜିପ୍ସମ୍, ବକ୍ସାଇଟ୍, ମାଙ୍ଗାନିଜ, କ୍ରୋମାଇଟ୍। ଉତ୍ତର ହେଉଛି ଜିପ୍ସମ୍। କେଉଁଟି ଲୌହବିହୀନ ଖଣିଜ ଅଟେ? ଅପସନ୍ ଲୌହପିଣ୍ଡ, ସୀସା, ମାଙ୍ଗାନିଜ, କ୍ରୋମାଇଟ୍। ଉତ୍ତର ହେଉଛି ସୀସା। ଭୂଗର୍ଭରେ ଅତ୍ୟଧିକ ଗଭୀରତାରେ ଥିବା ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସକୁ ବାହାରକୁ ଆଣିବା ପାଇଁ କରାଯାଉଥିବା ଗଭୀର କୂପ ଖନନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଡ୍ରିଲିଂ, କ୍ୱାରିଂ, ମାଇନିଂ। ଉତ୍ତର ହେଉଛି ଡ୍ରିଲିଂ। ଖଣିଜ ପିଣ୍ଡକୁ ଭୂଗର୍ଭରେ ବାହାରକୁ ଅଣାଯାଇ କାରଖାନାକୁ ନିଆଯିବା ପରେ ତହିଁରୁ ଖଣିଜକୁ ପୃଥକ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ଅପସନ୍ ସାଧାରଣ ଖନନ, ଡ୍ରିଲିଂ, ନିଷ୍କାସନ। ଉତ୍ତର ହେଉଛି ନିଷ୍କାସନ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ କେଉଁ ଖଣିଜ ପାଇଁ ପୃଥିବୀ ପ୍ରସିଦ୍ଧ ଅଟେ? ଅପସନ୍ ଲୁହା, ସୁନା, କୋଇଲା, ତମ୍ବା। ଉତ୍ତର ହେଉଛି ସୁନା। ମିଶ୍ର ଧାତୁ ପ୍ରସ୍ତୁତ ପାଇଁ କେଉଁଟି ବ୍ୟବହାର କରାଯାଏ? କ୍ରୋମାଇଟ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ। ଉତ୍ତର ହେଉଛି ମାଙ୍ଗାନିଜ।
ଇସ୍ପାତ ଓ ଚମଡ଼ା ଶିଳ୍ପ ପାଇଁ କେଉଁଠି ବ୍ୟବହାର କରାଯାଇଥାଏ ବା କେଉଁ ଖଣିଜକୁ ବ୍ୟବହାର କରାଯାଇଥାଏ? ଉତ୍ତର ହେଉଛି କ୍ରୋମାଇଟ୍। କେଉଁ ଶିଳ୍ପ ପାଇଁ ବକ୍ସାଇଟ୍କୁ ବ୍ୟବହାର କରାଯାଏ? ବୈଦ୍ୟୁତିକ ଶିଳ୍ପ, ଅଙ୍ଗାରକାମ୍ଳ, ଅଳଙ୍କାର, ଆଲୁମିନିୟମ ଶିଳ୍ପ। ଉତ୍ତର ହେଉଛି ଆଲୁମିନିୟମ ଶିଳ୍ପ। ଅଭ୍ରକୁ କେଉଁ ଶିଳ୍ପରେ ବ୍ୟବହାର କରାଯାଏ? ବୈଦ୍ୟୁତିକ ଶିଳ୍ପ, ମିଶ୍ର ଧାତୁ ପ୍ରସ୍ତୁତି, ଲୌହ ଇସ୍ପାତ। ଉତ୍ତର ହେଉଛି ବୈଦ୍ୟୁତିକ ଶିଳ୍ପ। କେଉଁଟିକୁ ପତା ସୂର୍ଯ୍ୟାଲୋକ ବୋଲି କୁହାଯାଏ? ଅପସନ୍ ଲୁହା, କୋଇଲା, ୟୁରାନିୟମ, ଥୋରିୟମ। ଉତ୍ତର ହେଉଛି କୋଇଲା। କେଉଁଟିକୁ କୃଷ୍ଣ ସୁବର୍ଣ୍ଣ ବୋଲି କୁହାଯାଏ? ପ୍ରାକୃତିକ ବାଷ୍ପ, ପେଟ୍ରୋଲିୟମ, କୋଇଲା, ଅଭ୍ର। ଉତ୍ତର ହେଉଛି ପେଟ୍ରୋଲିୟମ। କାହାକୁ କୃଷ୍ଣ ହୀରକ କୁହାଯାଏ? କୃଷ୍ଣ ହୀରକ କିଏ? ଉତ୍ତର ହେଉଛି କୋଇଲା। କେଉଁଟି ଜୀବାଶ୍ମ ଇନ୍ଧନ ନୁହେଁ? ଅପସନ୍ ଜୈବ ଖଣିଜ, ସୌରତାପ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ। ଉତ୍ତର ହେଉଛି ସୌରତାପ। ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଅବସ୍ଥାରେ ସ୍ଥିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣଯୁକ୍ତ ବସ୍ତୁକୁ କ'ଣ କୁହାଯାଏ? ଜୀବାଶ୍ମ, ଖଣିଜ, ସମ୍ବଳ। ଉତ୍ତର ହେଉଛି ଖଣିଜ। ଯେଉଁ ଖଣିଜ ଭୂପୃଷ୍ଠରେ ଦୃଷ୍ଟିଗୋଚର ଅବସ୍ଥାରେ ଥାଏ, ତାହାକୁ ସାଧାରଣ ଭାବରେ ଖୋଳି ବାହାର କରିବା ପ୍ରକ୍ରିୟାକୁ କ'ଣ କହନ୍ତି? ଉତ୍ତର ହେଉଛି ସାଧାରଣ ଖନନ। ଯେଉଁ ଖଣିଜ ଭୂପୃଷ୍ଠର ଶିଳା ତଳେ ପୋତି ହୋଇ ରହିଥାଏ, ତାହାକୁ ଖଣି ଆକାରରେ ଖୋଳି ବାହାର କରି ଆଣିବା ପ୍ରକ୍ରିୟାକୁ କ'ଣ କହନ୍ତି? ନା ଖଣିଜ ଖନନ। ଭୂପୃଷ୍ଠର ଅଳ୍ପ ଗଭୀରତାରେ ଥିବା ଖଣିଜକୁ ବାହାରକୁ ଅଣାଯିବା ପ୍ରକ୍ରିୟାକୁ କ'ଣ କହନ୍ତି? ସାଧାରଣ ଖନନ, ଖଣି ଖନନ, ଡ୍ରିଲିଂ, ମୁକ୍ତ ଗର୍ତ୍ତ ଖନନ। ଉତ୍ତର ହେଉଛି ମୁକ୍ତ ଗର୍ତ୍ତ ଖନନ। କେଉଁ ଖଣିଜଟି ସାଧାରଣତଃ ମାଳଭୂମି ମାନଙ୍କରେ ଦେଖାଯାଏ? ଅପସନ୍ ନିକେଲ, କୋଇଲା, ପେଟ୍ରୋଲିୟମ, ଚୂନପଥର। ଉତ୍ତର ହେଉଛି ନିକେଲ। ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅଛି? ଓଡ଼ିଶା, ଗୁଜୁରାଟ, ପଶ୍ଚିମବଙ୍ଗ, ରାଜସ୍ଥାନ। ମନେ ରଖିଥିବ, ରାଜସ୍ଥାନରେ ଭରତପୁର ହେଉଛି ପକ୍ଷୀ ଅଭୟାରଣ୍ୟ ପାଇଁ ବିଖ୍ୟାତ। ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଅଦା ଚାଷର ଅଗ୍ରଣୀ? କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, କୋରାପୁଟ। ଉତ୍ତର ହେଉଛି କନ୍ଧମାଳ। କ୍ଷୁଦ୍ର ସୁନ୍ଦରବନ କେଉଁ ଜାତୀୟ ଅରଣ୍ୟ? ଅପସନ୍ ମୌସୁମୀ, ଚିରହରିତ, ଜୁଆରିଆ। ଉତ୍ତର ହେଉଛି ଜୁଆରିଆ ଅରଣ୍ୟ। ଅଲିଭ ରିଡଲେ କଇଁଛ କେଉଁଠାକୁ ଅଣ୍ଡା ଦେବାକୁ ଆସିଥାନ୍ତି? ଅପସନ୍ ଭିତରକନିକା, ଗହିରମଥା, ଟିକରାପଡ଼ା, ଚିଲିକା। ଉତ୍ତର ହେଉଛି ଗହିରମଥା। ସୁନ୍ଦରଗଡ଼ର ବୀରମିତ୍ରପୁରଠାରେ କେଉଁ ଖଣିଜ ଦ୍ରବ୍ୟ ମିଳେ? ଅପସନ୍ ନିକେଲ, ଚୂନପଥର, ମାଙ୍ଗାନିଜ। ଉତ୍ତର ହେଉଛି ଚୂନପଥର। କେଉଁ କାରଖାନାଟି ଯାଜପୁର ରୋଡ଼ରେ ଅବସ୍ଥିତ? ଫେରୋକ୍ରୋମ, ଫେରୋମାଙ୍ଗାନିଜ, ଫେରୋସିଲିକନ। ଉତ୍ତର ହେଉଛି ଫେରୋକ୍ରୋମ। କେଉଁ ଶିଳ୍ପଟି ମୁଖ୍ୟତଃ କୃଷିଜାତ କଞ୍ଚାମାଲ ଉପରେ ନିର୍ଭର କରେ? କାଗଜ, କାର୍ପାସ, ପଶମ, ରେଶମ। ଉତ୍ତର ହେଉଛି କାର୍ପାସ। କେଉଁଟି ଏକ ତୈଳବୀଜ ଫସଲ ନୁହେଁ? ରାଶି, ପେଶି, ଜୋଡ଼ା। ଏ ତିନିଟା ମଧ୍ୟ ତୈଳବୀଜ ଫସଲ, ଜୁଆରଟି ନୁହେଁ। ଆଲୁମିନିୟମ କାରଖାନା ଓଡ଼ିଶାର କେଉଁଠାରେ ଅବସ୍ଥିତ? ନା ଦାମନଯୋଡ଼ିରେ ଅବସ୍ଥିତ। ବାର୍ଷିକ 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କି ଅରଣ୍ୟ ଦେଖାଯାଏ? ପର୍ଣ୍ଣମୋଚୀ, ଚିରହରିତ, ମୌସୁମୀ। ଉତ୍ତର ହେଉଛି ଚିରହରିତ। କାଳବୈଶାଖୀ ଦ୍ୱାରା ହେଉଥିବା ବୃଷ୍ଟିପାତ କେଉଁ ଫସଲ ପାଇଁ ଅନୁକୂଳ ହୋଇଥାଏ? ଅପସନ୍ ଗହମ, ଝୋଟ, ଝୋଟ ଆଉ ଚାହା। ଉତ୍ତର ହେଉଛି ଝୋଟ ଆଉ ଚାହା। ଖଣିଜ ଦ୍ରବ୍ୟ ମୁଖ୍ୟତଃ କେଉଁ ଶିଳାସ୍ତର ମଧ୍ୟରେ ସଞ୍ଚିତ ଥାଏ? ଅପସନ୍ ଅନ୍ତର୍ଭେଦୀ ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ସ୍ତରୀଭୂତ ଶିଳା। ଉତ୍ତର ହେଉଛି ସ୍ତରୀଭୂତ ଶିଳା। କେଉଁଟି ଏକ ଲୁହା ପଥର ନାମକୁ ବୁଝାଏ? ହେମାଟାଇଟ୍। କି ପ୍ରକାର ମୃତ୍ତିକାକୁ ରେଙ୍ଗୁର କୁହାଯାଏ? ଲୋହିତ, ଅରଣ୍ୟ, ଲୁଣା, କୃଷ୍ଣ। ଉତ୍ତର ହେଉଛି କୃଷ୍ଣ। କେଉଁଟି ଏକ ମୌଳିକ ଶିଳ୍ପ ଅଟେ? ବୟନ, ରାସାୟନିକ, କାଗଜ, ଝୋଟ। ଉତ୍ତର ହେଉଛି ପିଲାମାନେ, ରାସାୟନିକ। ନିମ୍ନଲିଖିତ କେଉଁ ସ୍ଥାନରେ ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରାଯାଇ ନାହିଁ? ବୋକାରୋ, କାନପୁର, ଭିଲାଇ। ଉତ୍ତର ହେଉଛି କାନପୁର।
ନେକ୍ସଟ, କଞ୍ଚାମାଲ ଉତ୍ସ ଦୃଷ୍ଟିରୁ କେଉଁଠି ଅସମ୍ପୃକ୍ତ ଶିଳ୍ପ ଅଟେ? ଅପସନ୍ କାର୍ପାସ, ଝୋଟ, ପଶମ, କାଗଜ। ଉତ୍ତର ହେଉଛି ପଶମ। ପିଲାମାନେ, ମୁଁ ପାଖାପାଖି 110ଟି MCQ question discussion କଲି ପ୍ରାକୃତିକ ସମ୍ବଳ ବିଷୟରେ। ଏବଂ ଭିଡ଼ିଓଟି ଯଦି ପିଲାମାନେ ତୁମକୁ ଭଲ ଲାଗିଥାଏ, ନିହାତି ତାକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ କେବେ ସେୟାର କରିବାକୁ ଭୁଲିବ।